ଦେଖିପାରୁଥିବେ, ଏବେ ବାପା ଗାଁରୁ ଆସିଛନ୍ତି ତ ଆଣିଛନ୍ତି ପନିପରିବା। ଆଉ ମା ତା ସହ ମିଶି, ବାପାଙ୍କ ସହ ମିଶିକି ଏଠି ପନିପରିବା ଦେଖ, ଆଉ ମାମା ପନିପରିବା କାଟୁଛନ୍ତି। ବାବା, କ'ଣ କ'ଣ ଆଣିଲ?
ଜହ୍ନି, ବୋଇତାଳୁ ଶାଗ, କାଙ୍କଡ଼, କଲଡ଼ି।
ହାଏ ସାଙ୍ଗମାନେ, ସମସ୍ତଙ୍କୁ ମୋର ନମସ୍କାର। ଆଉ ମୁଁ ଭଲରେ ଅଛି, ଆପଣ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଉ ଦେଖୁଥିବେ, ଆଜି ମୋର କାମ ସବୁ ସାରି ଦେଇଛି। ମୁଁ ଦେଖୁଛି ଆଜି କ'ଣ କ'ଣ ରୋଷେଇ କରିଛି। ଆଉ ପିଲାମାନେ ସବୁ ସ୍କୁଲ ପଳେଇଲେଣି, ଘର ପୁରା ଖାଲି ହେଇଛି। ସକାଳୁ ଗାଧୁ ପାଧୁ ହେଇକି ମୋର ପୂଜା ବି ମୁଁ ସାରି ଦେଇଛି। ତାପରେ ସିଆଡ଼େ ଲୁଗାପଟା ଅଧା କାଚି ଦେଇଛି ପିଲାମାନେ ସବୁ ପଳେଇଲାରୁ। ଟିକେ ହେଇଛି ବୋଇତାଳୁ ଶାଗ ଭଜା, ତାପରେ ଏଠି ଭେଣ୍ଡି, କାଙ୍କଡ଼, ଅଲଡ଼ି ମିଶେଇକି ତରକାରୀ, ତାପରେ ଡାଲି ଆଉ ଭାତ। ସମସ୍ତେ ଖାଇକି ପଳେଇଲେଣି। ଆଉ ମୋ ପାଇଁ ଅଛି ଟିକେ ପଖାଳ। ଏବେ ମୁଁ ମୋ କାମଟା ସାରି ଦେଇକି ମୁଁ ଖାଇବା ବସିବି। ଏବେ ମୁଁ ଯିବି ଛାତ ଉପରେ ଲୁଗା ଶୁଖେଇବାକୁ। ଦେଖୁଥିବେ, ମୁଁ ଏବେ ଛାତ ଉପରକୁ ଯାଉଛି। ଦେଖୁଥିବେ, ଏଇଟା ହେଲା ଆମର ଛାତ। ଗାଁ ସହର ଦେଖାଯାଉଛି ପୁରା ସହରଟା। ଏବେ ମୁଁ ଶୁଖାଉଛି। ଦେଖୁଥିବେ, ଏବେ ମୁଁ ଶୁଖେଇ ସାରିଲି ଆଉ ମୁଁ ତଳକୁ ଯାଉଛି। ଦେଖ, ଆଜି ମୋର ଖାଇବା ହେଇଛି ପଖାଳ ଭାତ ହେଇକି ବୋଇତାଳୁ ଶାଗ, କାଙ୍କଡ଼, ଅଲଡ଼ି, ଭେଣ୍ଡି ଭଜା ଆଉ ଦୁଇଟା କଞ୍ଚା ଲଙ୍କା। ଏବେ ମୁଁ ଖାଉଛି। ତେବେ ଏବେ ସ୍କୁଲରୁ ପଳେଇ ଆସିଲା। ଆସିକି ସନ୍ଧ୍ୟା 5ଟା ହେଇଗଲା। ଆସିଲା ବେଳକୁ ଆମ ବଡ଼ ଝିଅ ହେଇକି ପୁଅ ଏବେ ବସିକି ଚା ପିଉଛନ୍ତି, ଚା ସହିତ ମିକ୍ସଚର। ଆଉ ଆମ ଛୋଟ ଝିଅ କ'ଣ ଖାଉଛି? ତୁ କ'ଣ ଖାଉଛୁ ମା? ସେଟା କ'ଣ? ବାଦାମ ଲଡ଼ୁ। ଦେ ନାନୀ କା ନନାକୁ ଦେ, ଆଉ ଗୋଟେ ଲାଗା ଦେ। ଦେଖୁଥିବେ, ବାଦାମ ଲଡ଼ୁ ପାଇଁ ମାଡ଼ଗୋଳ। ଆମ ଛୋଟ ଝିଅ ଦେବି ନାହିଁ, ମୁଁ ଖାଇବି କହୁଛି। କ'ଣ ପାଇଁ? ହଁ, ଝଗଡ଼ା କ'ଣ ହେଲା ଦୀପା ମା? ନା ବାବୁ, ଛାଡ଼େ ଛାଡ଼େ। ଦେଖୁଥିବେ, ମିକ୍ସଚର ପାଇଁ ଝଗଡ଼ା କରୁଥିବ ଛୋଟ ଝିଅ ସହିତ। ଆମ ପୁଅ ଏତେ ଦୁଷ୍ଟାମି। ଆମ ପୁଅର ବ୍ୟାଗ୍ ସ୍କୁଲ ବ୍ୟାଗ୍ ତିଆରି ଯାଇଥିଲା, ସିଲେଇବାକୁ ଦେଇଥିଲି ଆଉ ମୁଁ ସିଲେଇ ଆଣିଦେଲି। ତାପରେ ଆମ ସାନ ଝିଅ କହିଥିଲା ପେନ୍, ଆମ ପୁଅ କହିଥିଲା ପେନ୍। ତାପରେ ଆମ ଧୂପ, ପିଆଜ, ଅଦା, ରସୁଣ, ତାଙ୍କ ବ୍ୟାଗ୍ ଗୁଣ୍ଡ ସବୁ ଧରିକି ଆସିଲି। ଆମ ଝିଅର ଆଜି ବେଲା, କାହିଁକିନା ଆଜି ଶୁକ୍ରବାର, ରାୟଗଡ଼ା ଦୋକାନ ଯାକ ବନ୍ଦ ଥିବ ଆଜି। ସେଇଥିପାଇଁ ବୋଲି ତାର ବାନିଟା ଆଜି ମିଳିଲା ନାହିଁ, ସ୍କୁଲ ବାନିଟା। ସେ ଏବେ ରାଗିଗଲା, ଆଉ କ'ଣ କରିବି? ରାଗିଲେ ମଧ୍ୟ ଦୋକାନ ତ ବନ୍ଦ ଆଜି। ଦୁଇ ତିନିଟା ଦୋକାନ ଖୋଲୁ, ସେଟା କୋଉଠି ମିଳିବ ନାହିଁ। ଆଉ ଦୋକାନ ଯାକ ବନ୍ଦ ହେଇଯାଇଥିଲା। ମୋର ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।